ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବେବି ଅଫ୍ ବିରାଟ ବ୍ଲଗ୍ରେ ଆପଣ ସବୁ ଆପଣ ଭଲ ଅଛନ୍ତି? ଆମେ ବି ଭଲ। ଷ୍ଟିଚ୍ କରିଦେଲା ପ୍ୟାଣ୍ଟରେ, ଉଠୁ ଉଠୁ ସେ ମୁଁ ଦେଲା। ଆଉ ଏବେ ଚାଲନ୍ତୁ, ଆଜି ତ ମାନେ ଆଜି ଶୁଭ ଶିବରାତ୍ରି। ମୁଁ ଉଠି ପଡ଼ିଲିନି, ହେଲେ ମଧ୍ୟ ଆଉ ଗାଧେଇ ନଥିଲି। ସବୁବେଳେ ପୂଜା କରିଦେବାର। ଆଜି କିଛି କାମ କରିନି, ରୋଷେଇ ମଧ୍ୟ ସରିଛି। କାହିଁକିନା ଏବେ ଟିଉସନ୍ ଯିବେ, ଟିଉସନ୍ ଆସିଲା ଆମେ କିଛି କରିବୁ ଆଉ ମନ୍ଦିର ଫନ୍ଦିର କାଲି ବୁଲିବାକୁ ଯିବୁ। ଚାଲନ୍ତୁ। ଦେଖନ୍ତୁ, ବେବି ରେଡ଼ି ହେଇଗଲା ବ୍ରସ୍ କରିକିରି। ଏବେ ବିରାଟ ଡ୍ରେସ୍ରେ ପିନ୍ଧିବ। ଏବେ ବି ବିରାଟ ରେଡ଼ି ହେଇଗଲା, ଦେଖନ୍ତୁ ତାକୁ। ଏବେ ପଳେଇବ ଟିଉସନ୍। ଏବେ ଆଙ୍କୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି। ହଁ, ଆଉ ନାଇଁ, ବାବା ପଠେଇ ପଇସା। ତା ବାବା ପଳେଇଛନ୍ତି ମୁମ୍ବାଇ, ତାଙ୍କେ ମୁମ୍ବାଇରେ ଅଛନ୍ତି। ଆଉ ଏବେ ଆମେ ଅଛୁ ତିନି ଜଣ, ମା ପିଲା ତିନି ଜଣ, ବେବି, ବିରାଟ ଆଉ ମୁଁ। ଦେଖନ୍ତୁ, ବିରାଟ ବାହାର ପରେ ତାଙ୍କୁ ଆମେ ଟିକେ ମୁଣ୍ଡ କୁଣ୍ଡେଇ ଦେବି, ତାଙ୍କେ ଯିବେ। ସ୍କୁଲ କେମିତି ଛୁଟିବ ସେ ଚିନ୍ତାରେ ଏକା ଅଛନ୍ତି ଏମାନେ। ଚାଲିବ 11 ତାରିଖରେ। ଚାଲନ୍ତୁ, ଏବେ ଯେ ମୁଁ ଆଙ୍କୁ ରେଡ଼ି କରି ତାପରେ ବେବି ବିରାଟ ପଳେଇଗଲେ। ବେବି ବିରାଟ ତାଙ୍କୁ ରେଡ଼ି କରି ଛାଡ଼ିଦେଲି। ଆଉ ଏବେ ମୁଁ ଯିବି ଟିକେ ଗାଧୋଇବା। ଗାଧୋଇଲା ପରେ ପୂଜା କରିବି। ଆଉ ପୂଜା କଲା ପରେ ଆମେ ଯିବୁ, ମାନେ ମୁଁ ତ ସିଲେଇ ଶିଖିବାକୁ ଯିବି। ଆଉ ସିଲେଇ ଶିଖିକି ଆସିଲେ ଖୋଲା କେମିତି ହେଇଯାଇଛି। ମାନେ ଏ ଘରଟାରେ, ଘର କିନ୍ତୁ ଭଲ, ବେଶୀ ମୂଷା ବହୁତ ବିଜାର କରୁଛି। ଏ ଘର ଘର ଚେଞ୍ଜ କରିଦେବି ଭାବୁଛୁ। ଆଉ ଘର ଟିକେ ମିଳିବାର କଷ୍ଟ। ତ ବହୁତ ଦାମିକା ବ୍ରହ୍ମପୁରରେ, 3000 4000 ଭଡ଼ା। ଆଉ ଏଇଟା କେମିତି ଶସ୍ତାରେ ମାତ୍ର ମିଳିଛି 2300। ଆଉ ସେ ଯୋଗୁଁ ଭଲ ଅଛି ଘର, ସବୁ ସୁବିଧା ଭଲ ଅଛି, କିନ୍ତୁ ଖାଲି କ'ଣ ନା ରେଟ୍ ଅଧିକ, ସରି, ମୂଷା ବେଶୀ ବିଜାର କରିଦେଉଛନ୍ତି। ମାନେ ଏମିତିକି ଆଉ କହିବାକୁ ମାନେ ସବୁ ଡାଉଟି ଭାଙ୍ଗା ଭଙ୍ଗା ସବୁ କରିଦେଉଛନ୍ତି। ଆଉ ତାଙ୍କ ଏବେ ପଳେଇଗଲା, ମା ପିଲା ତିନିଟା ଅଛୁ। ଏବେ ମୁଁ କିଛି ନାହିଁ, ରେଡ଼ି ହେବାର ଅଛି। ରେଡ଼ି ଯିବି, ଫୁଲ ଟିକେ ଧରି ଗାଧେଇବି। ଆଜି ଗାଧେଇନି, ସବୁବେଳେ ସବୁ କାମ ସରିଯାଏ। ଆଜି ତ ପିଲାଙ୍କ ସ୍କୁଲ ନାହିଁ, ଟିଉସନ୍, ସେ ଯୋଗୁଁ ମୁଁ ଟିକେ ରହିଯାଇଛି। ଆଉ ଏବେ ଯିବା, ରେଡ଼ି ହେବା। ରେଡ଼ି ହେବା ଆପଣ ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି। ଜଷ୍ଟ ଏବେ ଗାଧେଇ ବାହାରିଲି, ଗାଧେଇ ଗାଧେଇ ପୁରା ରେଡ଼ି ହେଇଗଲି। ଏବେ ମୁଁ ଯିବି ଆମ ଘରକୁ ଫୁଲ ଆଣିବା ପାଇଁ। ଆଉ ଫୁଲ ଆଣିଲା ପରେ ପୂଜା କରିବି। ପୂଜା ସରିବ, ପୂଜା ସରିଲା ପରେ ବେବି ବିରାଟ ରିଟର୍ନ ଆସିବେ। ତାଙ୍କ ପାଇଁ କ'ଣ ଟିକେ ଜଳଖିଆ ଘିନି ଆଣିବି। ଜଳଖିଆ ଆଣିଲା ପରେ ତାପରେ ମୁଁ ଯିବି 11ଟା ବେଳକୁ। ଆଜି ଅଛି 11ଟା ବେଳକୁ ଆମର ସିଲେଇ ଶିକ୍ଷାର। ମୁଁ ଯିବି 11ଟା ବେଳକୁ। ଆଉ ଦେଖନ୍ତୁ, ମୁଁ କେତେ କାଚିଆ ପକେଇଛି, ଘର ଦ୍ୱାର ମୋର କେମିତି ଘୃଣା ହେଇଛି ଦେଖନ୍ତୁ। ମୁଁ ଆଜି କିଛି କାମ କରିନି, ମାନେ ଗୋଟେ କାମ ମୁଁ ସରେଇନି। ହେଲେ ସବୁ ଚିକଣ କରିଦିଏ, ମୋତେ 5 ମିନିଟ୍ ଲାଗିବନି ଚିକଣ କରିବା ପାଇଁ। ମୋତେ କିଛି ସମସ୍ତଙ୍କୁ 5 ମିନିଟ୍ ଲାଗିବନି। ଆଉ ଏବେ ତ ମୁଁ କାମ ଷ୍ଟାର୍ଟ କରିନି। ଆଜି ଉଠିଲି, ଅବଶ୍ୟ ଉଠିଲି 5ଟା ବେଳ ହେଲେ କିଛି ରୋଷେଇ କରିଦେଲି। ରୋଷେଇ କଲା, ଟିକେ ଶୋଇପଡ଼ିଲି। ସବୁ ନିଦ ହେଇଗଲା, ଥଣ୍ଡା ପବନ ମାରିଲା, ନିଦ ହେଇଗଲା, ଶୋଇପଡ଼ିଲି। କହିଲା ଏବେ ଜଷ୍ଟ ସେତେବେଳେ ଉଠିଲି, 7ଟା ସମୟ ଉଠିଲି, ତାଙ୍କୁ ଟିଉସନ୍ ଛାଡ଼ିଲି। ତାହିଁ କହିଲି ଗାଧେଇକି ମୋତେ ବାହାରି ପଡ଼ିଲି, ପୂଜା କରିନି। ଏବେ ଯିବି ଫୁଲ ଟିକେ ଆଣିବି, ଫୁଲ ଆଣି ପୂଜା କରିବି। ଚାଲନ୍ତୁ, ଆମେ ଯିବା ଫୁଲ ଆଣିବାକୁ। ମୁଁ ଯାଉଛି ଏବେ। ଦେଖନ୍ତୁ, ମୁଁ ଫୁଲ ଆଣିବାକୁ ବାହାରି ପଡ଼ିଲି ଯିବା ପାଇଁ। ଏବେ ଘରକୁ ପଳେଇ ଆସିଲି। ନନା ବହି ପୁରାଣ ପଢ଼ୁଛନ୍ତି, ବୋଉ ଆମର ପୂଜା କରୁଛି। ମୋର ପୂଜା ବି ସରିଗଲା। ଏବେ ଜଷ୍ଟ ପାଲଟିଲି, ପୂଜା ସରିଲା। ଆଉ ଦେଖନ୍ତୁ ମୋର ପୁରା ପାଣି ଭୁଙ୍ଗିଲି, ପୁରା ତଳରୁ ଉପରେ ଆଣିଲେ ବହୁତ କଷ୍ଟ ଲାଗେ। ପାଣି ଭୁଆ ସରିଗଲା। ଏବେ ବିରାଟ ମଧ୍ୟ ପଳେଇ ଆସିଲେ। ତାପରେ ଢେକୁଲୁ ନାଇଲେ। ଚାଲ ଯିବା। ବହୁତ କାମ ସରିଗଲାଣି ଏବେ। କିଛି ଖଟ ମାନେ ଆଜି କାମ କିଛି କାମ ସରିନି, ହାଲି ପାଣି। ଦେଖନ୍ତୁ, ମୋର ବେଡ଼ ମଧ୍ୟ ସାଇଜ୍ ହେଇଗଲା। କିନ୍ତୁ ଆଜି ମୁଁ ସାଇଜ୍ କରିଦେଲି, ବେବି ଆଇଲେ ଶୋଇପଡ଼ିଲା। ଏବେ କ'ଣ କରିବି, ଲୁଗାଟା ଟିକେ ସଫା କରିବି।
ହେଲା, ଆଉ କିଏ କେଉଁ ଟଙ୍କାରେ ଖୋଜି ଘିନା ହେଲା, ଖାଲି କୁରକୁରି ଖାଇ ଭାତ ଖାଇବନି, କୁରକୁରି ଖାଇ।
ଖାଇନି, ମୋତେ କୁଲୁ କୁଲୁ ଖାଇବା ଇଚ୍ଛା ହେଉଛି ସବୁଦିନେ ଆଉ ଲେଟ୍ କରିବା।
ମୁଁ ଏବେ ରେଡ଼ି ହେଇଗଲି। ମୁଁ ଏବେ କ୍ଲାସ୍କୁ ଯିବି। ମୋର ସିଲେଇ କ୍ଲାସ୍। ମୁଁ ଏବେ ବାହାରି ପଡ଼ିଲୁ, ଯିବୁ ଏବେ ଆମେ। ବେବି ବିରାଟକୁ ମୁଁ ଛାଡ଼ିଲି ଆମ ବୋଉ ଘରେ। ଆଉ ଏବେ ଆମେ ଯିବୁ। ଗଲେ ସଫା କରିବ ମୁଣ୍ଡ ସଫା ଗାଧୋଇ। ଆଉ ଓଡ଼ିଆ ଆଜି ଆଉ ଗାଧୋଇ ପାରିଲିନି, ସମୟ ହେଇଗଲାନି, ଆଜି ବହୁତ ଡେରି ହେଇଗଲା। ଆଉ ଏବେ ଆମେ ବାହାରୁଛୁ। ତାଙ୍କର ଯେ ବିରାଟ ତାଙ୍କ ଆମ ବୋଉ ତାଙ୍କ ଆଈର ଘରେ ତାଙ୍କର ରହିବେ, ବୋଉର ଘରେ ଆମର ରହିବେ। ଆଉ ଏବେ ମୁଁ ଯିବି ମୋ କ୍ଲାସ୍କୁ। ମୋବାଇଲ୍ କଥା ତ କ୍ଲାସ୍କୁ ଯାଉଛି, ମୁଁ ଯିବି। ମୋ ମୋବାଇଲରେ ମୋତେ ଚାର୍ଜ ମୋତେ କିଛି ନାହିଁ, ଚାର୍ଜ ବସାର ଅଛି। 11ଟା ହେଉଛି ତ ହେଇଛି, ସେମାନେ 10ଟା 15 ହେଇଛି। ଆଉ ଆମେ ବାହାରି ପଡ଼ିବୁ। ହଁ ମା, ହଁ ଚାଲ। ହଁ, ଏବେ ଚାଲ, ଘରୁ ଚାଲ। ମୋ ଟାଇମ୍ ହେଲାନି, ଟାଇମ୍ ହେଇଗଲା ମୋର। କହିଲି ଟାଇମ୍ ହେଲାନି, ଚାଲ। ବିଜାର ହେଇନାହିଁ ବାବୁ। ଆଉ ସବୁ ଅଛି ତମର, କିଛି ଟାଣୁନ ନା। ଯିବା, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇ ଯିବି। ବହୁତ ଡେରି ହେଇଗଲାନି, ଯିବାକୁ 11।
ମାନେ ଏତେ ଇଏ ନାହିଁ, ଯିବୁନ, ଏଇଠି ଏକା ରହିବୁ।
ସରିଲା ଆମ ସିଲେଇ ଶିକ୍ଷା। ସିଆଡ଼େ ପକେଇଦେଲ ପୁରା। ଯେ ଲୁଗାଟା ସବୁ ଶୁଖେଇ, ଲୁଗାଟା ସବୁ ଶୁଖିଛି, କାଢ଼ିବି। ଟିକେ ମେଘୁଆ ହେବାକୁ ଆଇଲାନି, ସେ ଯୋଉ କାଢ଼ିଦେବି ସବୁ ଲୁଗାଟା। ଗୋଟେ ପଡ଼ିଛି। ନା, ସେ ଜାମ ନାହିଁ, ଏତିକି ଆମର କାଟିଦେଲି। ଚାଲନ୍ତୁ ଏବେ ଯିବା, ମୁଁ କ'ଣ ଟିକେ ରୋଷେଇ କରି। ହଁ, ବସୁ ଚାଲେ କିନ୍ତୁ ଆଉ ଦେଖ ସିଏ ଆଉ ପଳେଇ ୟା ଆମ ତଳ ଘର ଝିଅଟା। ମୁଁ ଟିକେ କ'ଣ ଟିକେ ରୋଷେଇ ବାସ କରିବି। ରୋଷେଇ କରି ଖାଇବାନି କିଛି। ସକାଳେ ଆଳୁ ଥିଲା, ସବୁ ଆଳୁ ଟିକେ ଭାଜିଦେଲି। ଆଉ ବେଶୀ ବେଶୀ କିଛି କରିନଥିଲି। ପିଲାଙ୍କୁ ଖାଇ ପଳେଇଥିଲେ, ପିଲାମାନେ ସବୁ ଖାଇ ପଳେଇଲୁ। ବେବି ସବୁ ଯା, ମୁଁ ଟିକେ ଭାଜିବି, ଭାଜିକି ଖାଇବି, ତାପରେ ସେ କଥା ହେବି। ମୁଁ ରଖୁଛି, ମୁଁ ଖାଇସାରେ। ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ଜଷ୍ଟ ଉଠିଲି, ଶୋଇ ପଡ଼ିଥିଲି ଫୁଲ ନିଦରେ। ଚେଞ୍ଜ କରିକିରି କପଡ଼ା ଚେଞ୍ଜ କରିଦେଲି। ଯେତେବେଳେ ଆପଣ ଜାଣିଥିବେ ତ, ପଖାଳ ତ ଖାଇଲେ ବହୁତ ନିଦ ଲାଗେ। ପଖାଳ ତ ଖାଇ ପକେଇଲି। ଖାଇଲା ପରେ ଟିକେ ଏମିତି ମୋବାଇଲ ଦେଖିଛି, ଖଟ କରୁଛି। ମୁଁ ନାଇଁ ଶୋଇବିନି, 3ଟା ହେଇଗଲାନି ବୋଲି ଭାବି ମୋବାଇଲ ଦେଖି ଦେଖି ମୋବାଇଲ ବାଟେ ମୋବାଇଲ ଚାଲିଛି, ମୁଁ ଶୋଇପଡ଼ିଛି। ଫୁଲ ନିଦ ହେଇଯାଇଛି। ତାପରେ ଉଠି ଦେଖିଲା ବେଳକୁ 5ଟା। ମୁଁ କହିଲି 5ଟା ହେଇଗଲାଣି ବୋଲି ଧାଇଁ ହାତରୁ ଉଠିଲି। ଏବେ କପଡ଼ା ଚେଞ୍ଜ କଲି। ଆଉ ଥରେ ଦେଖିବା ଉପରକୁ ଯିବା, ଆଉ ଟିକେ ବ୍ଲଗ୍ କରିବି। ଆଉ ଉପରକୁ ଏବେ ଆସିଲି। ଉପରେ ମୁଁ ଦେଖନ୍ତୁ ପାହାଡ଼ ପର୍ବତ ସବୁ ଥିଲା, କିନ୍ତୁ ଚାରିଆଡ଼େ ଖାଲି ମେଘୁଆ ଦିଶୁଛି। ଆପଣ ତ ଦୁଶିବନି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ହେଲେ ମୋତେ ଦେଖନ୍ତୁ, ଚାରିଆଡ଼େ ମେଘୁଆ ହେଇଗଲା ଅଛି, ପାହାଡ଼ ତ ଦୁଶୁନି। ଦେଖ, ମୋ ପଛପଟେ ସେ ଯେଉଁ ପାହାଡ଼ରେ ଅନ୍ଧାର ଦେଉଛି, ସେ ଜାଗାରେ ପାହାଡ଼ ଦୁଶିବାର, କିନ୍ତୁ ଏବେ ଦୁଶୁନି, କାହିଁକି କି ଏ ପୁରା ଅନ୍ଧାର ହେଇଛି। ଜଷ୍ଟ ମୁହଁ ଫୁହଁ ଧୋଇଲି, ଉପରୁ ଆସିଲି। ଯିବାରୁ ମୁଁ ଡ୍ରେସିଂ ପଡ଼ିନି। ଯଦି ମନ୍ଦିର ଫନ୍ଦିର ଯିବାକୁ ପଡ଼ିବ ବୋଇଲେ ଆଉ ଯିବା, ସେତେବେଳେ ଡ୍ରେସିଂ ପଡ଼ି। ଏବେ ମୁଁ ଗାଧୋଇ ପକେଇଲି, ଟିକେ ଫ୍ରେଶ୍ ହେଇକି ନଗଲେ ତ ଭଲ ଲାଗିବନି। ଖରା ଯାଇଥିଲି ଆଉ ମେଘ ହେଇଛି କ'ଣ ହେଲା, ଆଉ ଖରା ତ ଯାଇକି ଆସିଛେ, ସେ ଯୋଗୁଁ ଗାଧୋଇ ପକେଇଲି। ଟୋପା ଫୋପା ଦେଖନ୍ତୁ, ମୁଁ ଲଗେଇନି କିଛି, ରେଡ଼ି ମଧ୍ୟ ହେଇନି, ଯିବି। ଆଉ ଆଜି ପାଇଁ ଏତିକି ବ୍ଲଗ୍। ଆପଣ ଭିଡ଼ିଓ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ଲାଇକ୍ ମଧ୍ୟ କରନ୍ତୁ। ଆଉ ଆପଣ ଭିଡ଼ିଓ ମୁଁ ଏତିକି ରଖୁଛି।